ନୀଲୁ, କୁଆଡ଼େ ଯାଉଛ?
ଦିୱାଲି ପାଇଁ ସପିଂ କରିବାକୁ ଯାଉଛି ମଡ଼ିଗଲା।
ହୁଁ, ମୁଁ ବି ରେଡ଼ି ହେଇଯିବିନି ଦେଇକି ଧରିକି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ରୂପସାରୀ ଚ୍ୟାନେଲରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ କରିବେ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି। ଆଉ ଆଜିର ଦିନ ହେଉଛି ଦିୱାଲିର ପୂର୍ବ ଦିନ, ଯେଉଁଟାକି ମୁଁ କିଛିଟା ମାନେ ଘରର କିଛିଟା ଜାଗା ମୁଁ ମାନେ ସଫା କରିନଥିଲି। କହିବାକୁ ଗଲେ ମୁଁ ହଲ୍ଟା ଟିକେ ଟିକେ ସଫା କରିଥିଲି ଆଉ ଟିକେ ଟିକେ ସଫା କରିନଥିଲି। ତ ପୂର୍ବ ଦିନ ମୁଁ ତାକୁ ହଲ୍ ପୁରା, ଯେହେତୁ ଆମର ହଲ୍ଟା ଟିକେ ବଡ଼ ଅଛି, ତ ତାକୁ ପୁରା ସଫା କଲି। ତାପରେ ଘର ବାହାର ସବୁ ସଫା କଲି। ତାପରେ ଯେତିକି ସବୁ ମାନେ ଝାଲର ହେରିକା ସବୁ ଡେକୋରେଟ୍ ଜିନିଷ ସବୁ ଅଛି, ସବୁ ତକକୁ ଆଜି ସେସବୁ ଜିନିଷ ଦେଖିପାରୁଥିବେ, ଆଜି ହିଁ ସବୁ ତାକୁ ସବୁ ସଫା କଲି। ମୁଁ ସବୁ ଖାଇବା ପିଇବା ସବୁ ସରିଲା ପରେ, ମାନେ ଲଞ୍ଚ ଆୱାର ପରେ ଏସବୁ ମୁଁ କାମରେ ଲାଗିଗଲି, ଯେହେତୁ ମୁଁ ସେ ସମୟଟା ଟିକେ ମୋତେ ଟିକେ ଫ୍ରି ମିଳିଲା। ତ ଦେଖିପାରୁଥିବେ, ଏଇଠି ଯେଉଁ ଫୁଲ ହେରିକା ସବୁ, ପ୍ଲାଷ୍ଟିକ୍ ଫୁଲ ହେରିକା ଯେତିକି ଅଛି, ସବୁତକକୁ ସର୍ଫ ପାଣିରେ ବୁଡ଼େଇ ଦେଲି। ଆଉ ଯେହେତୁ ଏସବୁ ଝାଲର ହେରିକା ସବୁ, ଡୋର୍ର ସବୁ ଝାଲର ହେରିକା ସବୁ ଅଛି, ତାକୁ ବି ସବୁ କାଢ଼ିଦେଲି, ତାକୁ ବି ଧୋଇ ଧାଇକି ରଖିଦେଲି। ଏଇଥର କିଛି ବି ମୁଁ ନୂଆ କିଣିନି। ସେଇଟା ହିଁ ଯେଉଁ ଯାହା ପୂର୍ବ, ଯେହେତୁ ପୂର୍ବ ବର୍ଷ ମୁଁ ସବୁ ନୂଆ ଲଗେଇଥିଲି, ତ ସେ ବର୍ଷ କିଛି ବି କିଛି ଖରାପ ହେଇନଥିଲା ସେସବୁ। ତ ତାକୁ ହିଁ ସର୍ଫ ପାଣିରେ ତାକୁ ଧୋଇକି ମୁଁ ସବୁ ପାଣିରୁ, ଦେଖନ୍ତୁ, 10 ମିନିଟ୍ ୟାକୁ ପାଣିରେ ଭିଜେଇ ଦେଉଛି। ଆପଣମାନଙ୍କର ବି ସେ ଯଦି ପୂର୍ବରୁ କିଛିଟା ନୂଆ ଆଣିଛନ୍ତି, ତ ସେମିତି ଏମିତି ହିଁ ସର୍ଫ ପାଣିରେ ତାକୁ ଧୋଇକି 10 ମିନିଟ୍ ଜଷ୍ଟ ରଖିଦେବେ। 10 ମିନିଟ୍ରେ ତାକୁ ଜଷ୍ଟ ହାଲକା ଟିକେ ହାତରେ ଟିକେ ସଫା କରିକି, ମାନେ ନର୍ମାଲ୍ ହାତରେ ହିଁ କରିବେ, ନହେଲେ ସେସବୁ ଯେହେତୁ ହାଲକା ସେସବୁ ଥାଏ ତ ଝଡ଼ିଯିବ। ତ ସେସବୁ 10 ମିନିଟ୍ ରଖିକି ତାକୁ ମୁଁ ଧୋଇ ଦେଇକି ବାହାରେ ଶୁଖେଇଦେଲି। ଶୁଖେଇକି ଆସିଗଲି ସିଧା ହଲ୍ଟା, ଯେହେତୁ ମୁଁ ଟିକେ ସଫା କରିନଥିଲି। ସଫା କରିନଥିଲି କ'ଣ, ଏ ଯେଉଁ ଆମର ଯେଉଁ ୱିଣ୍ଡୋଜ୍ ଅଛି, ୱିଣ୍ଡୋର ଯେଉଁ ନେଟ୍ ହେରିକା ଅଛି, ସେ ନେଟ୍ରେ ନା ବହୁତ ଦିନ ହେଲା ମୁଁ ତାକୁ ସଫା କରିନଥିଲି, ତ ବହୁତ ଗୁଡ଼ିଏ ଡଷ୍ଟ ହେରିକା ଥିଲା। ତ ଦେଖିପାରୁଥିବେ, ମୋର ମୁଣ୍ଡରେ ନା ମୁଁ ଗୋଟେ ଗାମୁଛା ଢାଙ୍କି ଦେଇଛି। ଆଉ ନାକ ଯେହେତୁ ମୋର ଟିକେ ଡଷ୍ଟ ଆଲର୍ଜିକ୍ ଅଛି, ତ ମୁଁ ନାକରେ ବି ଏଇଠି ଟିକେ ଘୋଡ଼େଇ ଦେଇଛି। ଯେହେତୁ ଏ ଧୂଳି ବାଜିଲେ ନା ମୋତେ ଥଣ୍ଡା ଫଣ୍ଡା ହେଇଯାଏ। ହେଲେ ବି ହେଲେ ସେ ଧୂଳି ବାଜିକିନା ଦିୱାଲି ପରେ ପରେ ନା ମୋତେ ଟିକେ ଥଣ୍ଡା ହେଇଯାଇଥିଲା। ତ ମୁଁ ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି। ମୋ ଦେହଟା ଟିକେ ଖରାପ ହେଇଯାଇଥିଲା। ଥଣ୍ଡା ହେବା ସାଙ୍ଗେ ସାଙ୍ଗେ ଟିକେ ଜ୍ୱର ବି ଟିକେ ଧରି ଯାଇଥିଲା। ତ ସେଥିପାଇଁ ମୁଁ ଏଇ ଭିଡ଼ିଓ ବହୁତ ଲେଟ୍ରେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଦେଖିପାରୁଥିବେ, ସବୁ ଏଠି ଡଷ୍ଟ ହେରିକା ସବୁ, ବ୍ରସ୍, ଆମର ଯେଉଁ ବ୍ରସ୍ ଥାଏ ନା, ମାନେ ଟିଥ୍ ସଫା କରି, ମାନେ ଆମର ଦାନ୍ତ ଘଷିବା ଯେଉଁ ବ୍ରସ୍, ସେଇ ବ୍ରସ୍ ଗୋଟେ ୟୁଜ୍ କରିକି ତାକୁ ମୁଁ ନେଟ୍ରେ ହିଁ ମୁଁ କ୍ଲିନ୍ କରୁଛି। ନେଟ୍ ଯେଉଁ ନେଟ୍ ସବୁ ଲାଗିଛି, ସେ ବ୍ରସ୍ ଦ୍ୱାରା ହିଁ ମୁଁ ଏଠି ସବୁ ଡଷ୍ଟ ହେରିକା ସବୁ କାଢ଼ୁଛି। ସବୁ ଏଠି ବ୍ରସ୍ ଦ୍ୱାରା କାଢ଼ି ସାରିଲା ପରେ ନେଟ୍ର, ତାପରେ ଏଠି ଝାଡ଼ୁ ଏଠି ମାରୁଛି। ତାପରେ ଝାଡ଼ୁ ମାରି ସାରିଲା ପରେ ଟିକେ ଓଦା କନାରେ ପୋଛିଦେଲେ ତେବେ ଭଲସେ କ୍ଲିନ୍ ହେଇଯିବ। କାହିଁକିନା ଏସବୁ ନା ମାନେ ଆମେ ବର୍ଷକୁ ଥରେ ଦୁଇଥର ହିଁ ସଫା କରୁ, ରେଗୁଲାର ଆମେ ଏଇଟା ସଫା କରିନଥାଉ।
ଖାସ୍ କରି ମୁଁ ତ କହିବି, ମୁଁ ତ ଜଣେ ମଣିଷ, ମାନେ ଘରେ ଘର କ୍ଲିନିଂ, ମାନେ ଘରର ସବୁ କାମ, ଯାବତୀୟ କାମ ସବୁ କଲା ଭିତରେ ନା ଏସବୁ କାମ ବେଳେବେଳେ ରହିଯାଇଥାଏ। ମୁଁ ତ ପ୍ରାୟ 6 ମନ୍ଥ 3 ମାନେ 5-6 ମନ୍ଥରେ ସବୁ ସଫା କରେ। ମାନେ ଏମିତି ୱିଣ୍ଡୋ ହରିକା, ୱିଣ୍ଡୋସ୍ ମାନେ କର୍ଟନ୍ ହରିକା ତ ସଫା କରିଦିଏ 3 ମାସ 4 ମାସକୁ ଥରେ, କିନ୍ତୁ ସେଥିରେ ଯେଉଁ ନେଟ୍ ହରିକା ଲାଗିଥାଏ ନା, ସେସବୁ କରିବାକୁ ଟାଇମ୍ ହିଁ ନଥାଏ। ସେଥିପାଇଁ ଏସବୁ ନା କୌଣସି ଫେଷ୍ଟିଭାଲ୍ କିମ୍ବା ମାନେ ଅଧିକା ଧୂଳି ହେଲେ ହିଁ ସେସବୁ ମୁଁ ସଫା କରିଥାଏ। ଦେଖିପାରୁଥିବେ, ଏଇଠି ନା ଯେଉଁ ଗ୍ଲାସ୍ ହରିକା ଯେଉଁ ଅଛି ନା, ଯେତିକି ସବୁ ଡେକୋରେଟ୍ ଜିନିଷ, ସବୁତକୁ ଏଇଠି ମୁଁ କ୍ଲିନ୍ କରୁଛି। ପ୍ରଥମେ ଝାଡ଼ୁରେ ମାନେ କ୍ଲିନ୍ କରିଦେଉଛି, ତାପରେ ଗୋଟେ ଫ୍ଲୋର୍ କ୍ଲିନର୍ ଲିକ୍ୱିଡ଼ ଦ୍ୱାରା ତାକୁ ମୁଁ ମାନେ କୌଣସି କପଡ଼ା କିମ୍ବା ଆମର ସ୍ପଞ୍ଜ ଦ୍ୱାରା ପୋଛିଦେବି। ଏଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ରୁ ହିଁ ମୁଁ ଏଠି କରି ମାନେ ଗୋଟେ ସାଇଡ଼୍ରୁ କ୍ଲିନ୍ କରି କରି ଆସୁଛି। ଯେହେତୁ ମୁଁ ମାନେ ଏସବୁ ଜିନିଷ ନା ଆଗରୁ ଥରେ ଅଧେ ମୁଁ କରିଦେଇଛି। ମାନେ ଯେଉଁ ଫ୍ଲୋର୍ କ୍ଲିନର୍ ତ ପ୍ରାୟତଃ ଆମେ ଗୋଟେ 2 ଦିନ 3 ଦିନ ଛଡ଼ା ହୁଏ, କିନ୍ତୁ ଏସବୁ କ୍ଲିନ୍ ମାନେ ଆମର ୱିଣ୍ଡୋସ୍ ହରିକା କ୍ଲିନ୍ ଆଉ ମାନେ ସେଲ୍ଫ ଥାକ ହରିକା ଯେଉଁ ଡେକୋରେଟେଡ଼୍ ସବୁ ଥାଏ ନା, ସେସବୁ ପ୍ରାୟତଃ କ୍ଲିନ୍ ମାନେ ଏମିତି ହୁଏନି, ପ୍ରାୟ 3-4 ମାସକୁ ଥରେ ହିଁ ହୁଏ। ତ ଏସବୁ ଦେଖନ୍ତୁ, ଯେହେତୁ ଦିୱାଲି ଆଗ ଦିନ ଅଛି, ତ ମୁଁ ଭାବିଲି ଚାଲ ଆଜି ହିଁ ଟିକେ କ୍ଲିନ୍ କରିଦେବି। ତ ଟିକେ ମୋ ପାଖରେ ସମୟ ଥିଲା, ତ ଏଠି ନା ମୋତେ ପ୍ରାୟ 4-5 ଘଣ୍ଟା ପ୍ରାୟ ଲାଗିଯାଇଥିଲା। ମାନେ 2ଟା ପରଠୁ ନା, 2ଟା 2:30ରେ ମୋର ଖାଇବା ସରିଥିଲା। ତାପରେ ତ ମୁଁ ଲାଗି ପଡ଼ିଲି, ପ୍ରାୟ 8:30 ଖଣ୍ଡେ ହେଇଯାଇଥିଲା ଟାଇମ୍ ଏସବୁ କ୍ଲିନ୍ କରିବାରେ। ବେଡ଼ରୁମ୍, କିଚେନ୍ ସବୁ ତ ମୁଁ କ୍ଲିନ୍ କରିଦେଇଥିଲି, କିନ୍ତୁ ହଲ୍ଟା ହିଁ ଟିକେ ବାକି ଥିଲା। ଏଠି ତ ସୋଫା ହରିକା ଦେଖିପାରୁଥିବେ, ସୋଫା ହରିକା ପ୍ରାୟ ଆମେ ମାନେ 3-4 ୱିକ୍ ପରେ ଆମେ ଆଟଲିଷ୍ଟ କହିବାକୁ ଗଲେ ମାସକୁ ଥରେ ଦୁଇଥର ଏମିତି ଆମେ ସୋଫା ହରିକା ତ କାଢ଼ିକି କ୍ଲିନ୍ କରିଦେଉଛୁ। ତ ବେଶୀ କିଛି ଧୂଳି ନଥିଲା, ହେଲେ ବି ତାକୁ ପୁଣି ଥରେ କାଢ଼ିକି ପୁଣି ତାକୁ ଝାଡ଼ୁ ଫାଡ଼ୁ ମାନେ ଝାଡ଼ୁ ପୁଣି ଆଉ ଥରେ କରିଥିଲି, ଯେଉଁଟାକି ଯେହେତୁ ଦିୱାଲି ଫେଷ୍ଟିଭାଲ୍ ଆସୁଛି ନା, ଏସବୁ କ୍ଲିନ୍ ନ କଲେ ମନଟା ବୁଝିବନି। ତ ସେଥିପାଇଁ ଗୋଟେ ସାଇଡ଼୍ରୁ କ୍ଲିନ୍ କରି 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 ପୁରା ସଫା ସାଇଡ଼୍ ଗୋଟେ ସାଇଡ଼୍ ଘୁଚେଇ ଘୁଚେଇ ସବୁ ତାକୁ ଏଇଠି କ୍ଲିନ୍ କରୁଛି। ତାପରେ ଏସବୁ କ୍ଲିନ୍ କରିସାରିଲା ପରେ ନା ସବୁ ୱିଣ୍ଡୋସ୍ ହରିକା, ଡୋର୍ ହରିକା ସବୁ ଯେତିକି ଅଛି ନା, ସବୁ ସଫା ହରିକା ସବୁ ସାଇଡ଼୍ରୁ ଘୁଚେଇ ଘୁଚେଇ ସବୁ ତକକୁ ଏଇଠି କ୍ଲିନ୍ କରିଦେଉଛି, ମାନେ ଝାଡ଼ୁ କରିଦେଉଛି। ପ୍ରାୟତଃ ତ ମୁଁ ସବୁବେଳେ ସଫା ତଳ ସବୁ ଝାଡ଼ୁ କରେ। ଝାଡ଼ୁ କରିସାରିଲା ପରେ ଯେତେବେଳେ ବି ପୋଛା ଲଗାଏ ନା, ସେ ପୋଛା ବି ମାନେ ଭିତରକୁ ମାରିକି ପୋଛା ଲଗେଇଦିଏ। ତ ସେଥିପାଇଁ ବେଶୀ କିଛି ବି ଧୂଳି ନଥିଲା, ହେଲେ ବି ବେଳେବେଳେ ଧୂଳି ପଡ଼ିଯାଇଥାଏ ନା, ତ ସେ ସବୁ ହିଁ ଏଠି ଦିୱାଲି ପୂର୍ବ ଦିନ ସବୁ କାଢ଼ିକି ତାକୁ କ୍ଲିନ୍ କରୁଛି। ତାପରେ ନା ସବୁ କ୍ଲିନ୍ କରିସାରିଲା ପରେ ଆମର ଯେତିକି ଡୋର୍, ୱିଣ୍ଡୋ ସବୁ ଅଛି ନା, ମାନେ ମୁଁ ସବୁ ଓଦା କନାରେ ତାକୁ ପୋଛିଲି। ଯେହେତୁ ଏସବୁ ନା ଆମେ ପ୍ରାୟତଃ ମାନେ କହିବାକୁ ଗଲେ ଘର କାମରେ ଏତେ ବ୍ୟସ୍ତ ହେଇକି ରହିଥାଉ, ଏଇ ୱିଣ୍ଡୋଜ୍, ଡୋର୍ ହେରିକା ପୋଛିବାଟା ମାନେ ସମୟ ହିଁ ନଥାଏ। ସେଥିପାଇଁ ଏଇଟା ନା ଯେକୌଣସି ଫେଷ୍ଟିଭାଲ୍ କିମ୍ବା ମାନେ କିଛି ଅଧିକା ଧୂଳି ଫୁଳି ହେଲେ ହିଁ ଏଇଟା ସବୁ କ୍ଲିନ୍ କରାହୁଏ। ତ ଦେଖିପାରୁଥିବେ, ୱିଣ୍ଡୋସ୍ ହେରିକା ସବୁ ଝାଡ଼ୁରେ ମୁଁ କ୍ଲିନ୍ କରୁଛି। କ୍ଲିନ୍ କରିସାରିଲା ପରେ ସବୁ ଓଦା କନାରେ ଆମର ଲିକ୍ୱିଡ଼ କ୍ଲିନର୍ ଲିକ୍ୱିଡ଼ ଦ୍ୱାରା ତାକୁ ମୁଁ ପୋଛିଦେବି। ୱିଣ୍ଡୋସ୍ ବି ପୋଛିବି ଆଉ ୱିଣ୍ଡୋସ୍ ମାନେ ଆମର ଡୋର୍ ଯେତିକି ଅଛି ସବୁ ତାକୁ ପୋଛିବି। ଆଉ ଗୋଟେ ଦେଖିପାରୁଥିବେ, ସବୁ ତାକୁ ମାନେ ଯେତିକି ସବୁ ଝାଡ଼ୁ କରୁଛି, ମାନେ ଯେହେତୁ ଦିୱାଲି ଫେଷ୍ଟିଭାଲ୍ ନା, ତ କୋଣ ଅନୁକୋଣରୁ ପୁରା ମାନେ ଧୂଳି ଫୁଳି ସବୁ ଏଇଠି କ୍ଲିନ୍ କରାହୁଏ। ତ ମୁଁ ଏଠି ବି ଲାଗି ପଡ଼ିଛି ପୁରା କ୍ଲିନ୍ କରିବାରେ। ଆଉ ଏସବୁ ଦେଖିପାରୁଥିବେ, ସବୁ ତକକୁ କ୍ଲିନ୍ କରିସାରିଲା ପରେ ତାପରେ ଗୋଟେ ଥର ପୋଛା ମାରିଦେବି। ଯେହେତୁ ପୂର୍ବ ମାନେ ପରଦିନ ହେଲା ଦିୱାଲି, ତ ଆଉ ସକାଳୁ ବି ସମୟ ହେବନି। ଯେହେତୁ ବହୁତ କିଛି ମାନେ ଦିୱାଲି ପାଇଁ ବହୁତ କିଛି କିଣିବାର ଅଛି, ମୁଁ ବହୁତ କିଛି ଭାବିଛି କିଣିବି ବୋଲି। ତ ଆଗୁ ଆଗୁ ମୋ ଭିଡ଼ିଓରେ ଦେଖନ୍ତୁ, ତ ଜାଣିପାରିବେ କ'ଣ ସବୁ ମୁଁ କରୁଛି। ହଁ, ଭିଡ଼ିଓରେ ଯଦି ମୋ ସହିତ ଏବେ ଦେଖୁଛନ୍ତି, ତ ସିଓର ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ବିଲକୁଲ ବି ମନ ରହୁନି ଆପଣମାନଙ୍କର, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ହିଁ ଏମିତି ହିଁ ଦେଖିକି ଆପଣ ପଳାଉଛନ୍ତି, ଆଉ କମେଣ୍ଟ କରିବାକୁ ବି ଜମାରୁ ମାନେ ଭୁଲି ଯାଉଛନ୍ତି। ତ ଆପଣମାନଙ୍କ କମେଣ୍ଟକୁ ତ ମୁଁ ସିଓର ସିଓର ମାନେ ବହୁତ ମାନେ ମାନେ ବହୁତ ୱେଟ୍ କରିକି ରହିଥାଏ। ଗୋଟେ ବି କମେଣ୍ଟ ଆସିଲେ ନା ମୋତେ ବହୁତ ଖୁସି ଲାଗେ। ଆଉ ସେ କମେଣ୍ଟ ଦେଖିକି ଗୋଟେ ମୋଟିଭେସନ୍ ମିଳେ କି ନା ଆଉ ନୂଆ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ସିଓର ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏଠି ଦେଖିପାରୁଥିବେ, ଏ ସବୁ ନା କୁଚା କୁଚି ଝାଡ଼ା ଝାଡ଼ି ସବୁ ସଫା କରିବା ଭିତରେ ନା ମୋ ସୋନୁ ସୋନି ଏମିତି ରାବୁଥିଲେ ନା, ତାଙ୍କୁ ଗୋଟେ ସାଇଡ଼କୁ କରିଦେଇଥିଲି। ସିଏ ବି ପୁରା ଭାବୁଛନ୍ତି ମୋ ରୂପା କ'ଣ କରୁଛି, ପୁରା ପାଗଳି ହେଇଯାଇଛି ଆଜିକି ପୁରା। ଦେଖିପାରୁଥିବେ। ତାପରେ ନା ମୋତେ ଏତେ ଜୋରେ ଭୋକ କଲା, ତ ମୁଁ ଏଠି ନା କର୍ଣ୍ଣକୁ ବଏଲ୍ କରିଦେଇଥିଲି। ତ ତାକୁ ଟିକେ କର୍ଣ୍ଣ ସାଲାଡ଼ କରିକି ଏଠି ମୁଁ ବନଉଛି। ଆଉ ମୁଁ ଆଉ ମୋ ହଜବେଣ୍ଡଙ୍କ ପାଇଁ ବି ଏଠି ବନେଇ ଦେଉଛି, ଯେହେତୁ ପରେ ଆଉ ସମୟ ହେବନି, ତ ମୁଁ ଆଗୁଆ ବନେଇକି ତାଙ୍କ ପାଇଁ ରଖିଦେଉଛି। ସେ ତ ଅଫିସରେ ଅଛନ୍ତି, ତ ଅଫିସରେ ଆସିକି ସେ ଖାଇନେଲେ। ତାପରେ ଆମେ ଡିନର୍ କରିକି ଶୋଇ ପଡ଼ିଥିଲୁ। ଏଇଟା ହେଲା ମର୍ଣ୍ଣିଂ ସମୟ। ଆଜି ଥିଲା ଦିୱାଲି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଦୀପାବଳିର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତଙ୍କୁ ଖୁସିରେ ରୁହନ୍ତୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି। ଦିୱାଲି ଯେମିତି ସବୁ କଲରଫୁଲ୍ ହୋଇଥାଏ ଦୀପାବଳିରେ, ତ ଆଲୋକର ମାନେ ଆମେ ଯେହେତୁ ଦିୱାଲି ମାନେ ଦୀପାବଳି ଅମାବାସ୍ୟା ହୋଇଥାଏ, ସେଦିନ ଆମେ ଦୀପ ଲଗେଇକି ଆଲୋକିତ କରିଥାଉ। ସେମିତି ଆମର ବି ମାନେ ଫ୍ୟୁଚର୍ ସେମିତି ସମସ୍ତଙ୍କର ସେମିତି ଫ୍ୟୁଚର୍ ବ୍ରାଇଟ୍ ହଉ, ମାନେ ବହୁତ ସୁନ୍ଦର ହଉ ଆଉ କଲରଫୁଲ୍ ହଉ, ଏତିକି ହିଁ ଭଗବାନ ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିବି ମୁଁ। ଆଉ ଏଇଠି ଦେଖନ୍ତୁ, ଆମେ ହଜବେଣ୍ଡ ୱାଇଫ 2 ଜଣ ଯାକ ବାହାରି ପଡ଼ିଲୁ ଗାଧେଇ ବାଧେଇକି। ଏଠି ଦେଖନ୍ତୁ, ଯେହେତୁ ମୁଁ କହିଥିଲି ନା ବହୁତ ଗୁଡ଼ିଏ ସପିଂ ବି କରିବାର ଅଛି ଦିୱାଲି ପାଇଁ, ଆଉ କିଛି ତ ମୁଁ ସପିଂ କରିନଥିଲି, ଯେହେତୁ ହଜବେଣ୍ଡଙ୍କର ବି ମାନେ ପୁରା ଅଫିସ୍ ଥିଲା ଦିନ ସାରା, ତ କିଛି ବି ସପିଂ କରିନଥିଲି ପୂର୍ବ ଦିନ। ଦେଖିପାରୁଥିବେ, ଆମେ ପୁରା ଲାଗି ପଡ଼ିଲୁ, ପୁରା ମନ ଖୁସିରେ ଆମେ ବାହାରି ଗଲୁ ଘରୁ ଏଠି ସପିଂ କରିବା ପାଇଁ। ତ ଏଠି ତା ପୂର୍ବରୁ ନା ଯେହେତୁ ଆମେ ବ୍ରେକଫାଷ୍ଟ କରିନଥିଲୁ, ତ ଏଠି ନା ଗୋଟେ ରେଷ୍ଟୁରାଣ୍ଟରେ ଆମେ ମାନେ ରହିକି ଏଠି ଟିକେ ବ୍ରେକଫାଷ୍ଟ କରିଦେଉଛୁ। ଏଇଟା ନା ହେଲା ଉତ୍ତପମ, ଆଉ ତା ସହିତ ଯେହେତୁ ସମ୍ବର ଦେଇନଥିଲା, ତ ମୁଁ ତାଙ୍କୁ କହିଲି ଚାଲ ମୋ ପାଇଁ ଟିକେ ସମ୍ବର ମଗେଇ ଦିଅ, ଚଟନି, ଆଉ ଏଇଠି କ'ଣ ଗୋଟେ ତା ସାଙ୍ଗ ଗୋଟେ ଦେଇଥିଲା ଗୋଟେ ଗ୍ରେଭି ଟାଇପ୍ର, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗେନି। ସେଥିପାଇଁ ମୁଁ ଏଇଟା ହଜବେଣ୍ଡକୁ କହିଲି ସମ୍ବର ଟିକେ ମୋ ପାଇଁ ଆଣ। ତ ଏଇଥିର ମାନେ ଏପଟ ସାଇଡ଼୍ର ନା ସମ୍ବର ଚଟଣି ମୋତେ ବହୁତ ବଢ଼ିଆ ଲାଗେ। ତ ଉତ୍ତପମ ସହିତ ଏଠି ସମ୍ବର ଚଟଣି ମୁଁ ଏଠି ଖାଇଲି। ଆଉ ହଜବେଣ୍ଡ ଆଣିଲେ ରାବା ଅନିଅନ୍ ବଟର ଦୋସା, ଯେଉଁଟାକି ତାଙ୍କର ଫେଭରେଟ୍। ଏସବୁ ଖାଇସାରିଲା ପରେ ଏଇଟା ଆମେ ଚା ଟିକେ ଗରମ ଗରମ ପିଇଦେଲୁ। ଆଉ ଯେହେତୁ ଘରକୁ ଗଲାବେଳେ ତ ଟାଇମ୍ ହେଇଯିବ, ହଜବେଣ୍ଡ ମାନେ କହିଲେ ତ ଚାଲ ଚା ଟିକେ ପିଇଦେବା, ଯେହେତୁ ଘରକୁ ଲେଟ୍ ହେଇଯିବ। ତ ଏଠି ଦେଖନ୍ତୁ, ଚା ଆମେ ଟିକେ ଗରମ ଗରମ ଚା ଟିକେ ପିଇଦେଲୁ। ଯେଉଁ ମର୍ଣ୍ଣିଂ ସମୟଟା ହେଇଥିଲା ନା, ଥଣ୍ଡା ଥଣ୍ଡା ବି ଲାଗୁଥିଲା, ତ ବଢ଼ିଆ ମଜା ଲାଗିଲା। ଗରମ ଗରମ ଚା ପିଇକି ଆମେ ବାହାରି ଗଲୁ ମାର୍କେଟ। ଆଉ ଏଇଟା ଆମେ କେଉଁ ମାର୍କେଟ ଯାଉଛୁ, ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଦେଖିପାରୁଥିବେ। ଆମେ ଆସିଗଲୁ ବାଙ୍ଗାଲୋର ବହୁତ ବଡ଼ ମାର୍କେଟ, ଯେଉଁଟାକି ମଡ଼ିବାଲା ମାର୍କେଟ, ଯେଉଁଟାକି ଆମ ଘର ପାଖାପାଖି ଟିକେ ମାନେ କମ୍ ଡିଷ୍ଟାନ୍ସରେ ଅଛି। ତ ସେଥିପାଇଁ ଏଠି ଆମେ ଆସିଗଲୁ ସେଇ ମାର୍କେଟକୁ। ଆଉ ଏଇ ମାର୍କେଟରେ ନା ବହୁତ କିଛି ମାନେ ଏତେ ଯେହେତୁ ଦିୱାଲି ଫେଷ୍ଟିଭାଲ୍ ଅଛି ନା, ତ ବହୁତ ଗୁଡ଼ିଏ ଫ୍ଲାୱାର, ଭେରାଇଟି ଭେରାଇଟି ଫ୍ଲାୱାର ଥିଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ମିଳୁଥିଲା। କିନ୍ତୁ ନା ଯେହେତୁ ଆଜି ଦିୱାଲି ଅଛି ନା, ବହୁତ ରେଟ୍ ସେ ସବୁ ଥିଲା। କିନ୍ତୁ ସେଇ ରେଟ୍ ହେଲେ ବି ଆମକୁ କିଣିବାକୁ ପଡ଼ିଲା, ଯେହେତୁ ଦିୱାଲି ଡେକୋରେଟ୍ ପାଇଁ ମାନେ ବହୁତ କିଛି ଜିନିଷ ମାନେ କିଣିବାର ଅଛି। ଦେଖିପାରୁଥିବେ, ମାର୍କେଟ ବହୁତ ଭିଡ଼ ଥିଲା। ମାନେ ଏଇଟା ତ ବାହାର ମାର୍କେଟଟା ଆପଣମାନଙ୍କୁ ଦେଖାଉଛି, ଭିତର ମାର୍କେଟ ତ ବହୁତ ଭିଡ଼ ଥିଲା। ଆମେ ଭିତରକୁ ହିଁ ଗଲୁନି, ବାହାରୁ ବାହାରୁ ହିଁ ଆମେ କିଣିକି ଚାଲିଗଲୁ। ଆଉ ଯେହେତୁ ଆମକୁ କିଣିବାର ଅଛି ଫ୍ଲାୱାର, ତ ସେଥିପାଇଁ ଆମେ ଦେଖୁଛୁ ଯେଉଁଠି ମାନେ ଭଲ ଫ୍ରେଶ୍ ଫ୍ଲାୱାର ଥିବ ତ ସେଇଠି କିଣିଦେବୁ। ସେଇଠି ଦେଖୁ ଦେଖୁ ଏଇଠି ହଜବେଣ୍ଡ ରଖିଲେ ଗାଡ଼ି। ତ ସେ ଗାଡ଼ିକି ରଖିଲା ଭିତରେ ନା ଏଇଟା ପାଖରେ ଥିଲା ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ପିଜୁଳି ଥିଲା, ଯେଉଁଟାକି ଆମ ସୋନୁ ସୋନି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ହଜବେଣ୍ଡ ଦେଖିକି ଚାଲ କହିଲେ, ଚାଲ ପିଜୁଳି ବି ଟିକେ କିଣିଦେବା, ଯେହେତୁ ପିଜୁଳି ବି ସରିଯାଇଥିଲା। ସରିଯାଇଥିଲା କ'ଣ, ଦୁଇ ତିନିଟା ଥିଲା, କିନ୍ତୁ ହେଲେ ବି ମାନେ ଦେଖନ୍ତୁ କେତେ ବଢ଼ିଆ ପିଜୁଳି ଥିଲା। ତ ସେଥିପାଇଁ ହଜବେଣ୍ଡ କହିଲେ ଚାଲ ଏଇଟା ପିଜୁଳି ଟିକେ କିଣିଦେବା। ତ ତାଙ୍କ ପାଇଁ ମାନେ ଆମ ସୋନୁ ସୋନିଙ୍କ ପାଇଁ 2 କିଲୋ ଖଣ୍ଡେ ପିଜୁଳି କିଣିଲୁ। ତାପରେ ଆମେ ଫ୍ଲାୱାର କିଣିଲୁ, ଗେଣ୍ଡୁ, ସେବତୀ, ଗୋଲାପ, ବହୁତ ଭେରାଇଟି ଟାଇପ୍ର ଫ୍ଲାୱାର କିଣିଲୁ। ତାପରେ ଆମେ ଆସିଗଲୁ ବାଣ, ଯେଉଁଟାକି ହଜବେଣ୍ଡଙ୍କର ବହୁତ ଫେଭରେଟ୍। ଯେତେ ମନା କଲେ ବି ନା ସେ ଯେତେ ବାଣ କିଣିଲେ ମାନେ ସତ କହିବାକୁ ଗଲେ ମୁଁ ତ କହୁଛି ବାଣଟା ବହୁତ ମାନେ ୱେଷ୍ଟ, ମାନେ ୱେଷ୍ଟ ଅଫ୍ ମନି କହିଲେ ଚଳେ। ଯେଉଁଟାକି ଥରେ କିଣିଦେବ, ସେ ସବୁ ଫୁଟାଫୁଟି ସରିଲା ପରେ ସେ ପଇସା ସବୁ ସରିଲା କହିବାକୁ ଗଲେ। ମୁଁ ତ ସେ ତାଙ୍କୁ କହିଲି, ଟିକେ ହିଁ ଝୁରଝୁରି ବାଣ ଟିକେ କିଣିଦିଅ, କାହିଁକି ମୋତେ ନା ବାଣ ବାଣ ବହୁତ ଡର ଲାଗେ। ହେଲେ ବି ମୁଁ ଟିକେ ଝୁରଝୁରି, ଦୀପାବଳିଟା ନା ଟିକେ ଝୁରଝୁରି ଫୁଟାଇବାକୁ ଭଲ ଲାଗେ। ତ ସେଥିପାଇଁ ତାଙ୍କୁ କହିଲି, ଆଉ ଝୁରଝୁରି ଟିକେ କିଣ। ସେ ଝୁରଝୁରି କିଣିବା ଭିତରେ କେତେ କ'ଣ ବାଣ କିଣିଦେଲେ କହିବାକୁ ନାହିଁ। ସେ ଭିତରେ ଆମେ ତାପରେ ଆସିଗଲୁ ଏଠି ଦୀପ କିଣିବା ପାଇଁ। ଦୀପ କିଣିବା ଭିତରେ ଦେଖିପାରୁଥିବେ, ଏଠି ମଉସା ଭେରାଇଟି ଭେରାଇଟି ଦୀପ ରଖିଛନ୍ତି ଆଉ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ଥିଲା। ଦେଖିଲେ ତ ଇଚ୍ଛା ଲାଗୁଥିଲା ସବୁ ଜିନିଷ କିଣିଦେବାକୁ, କିନ୍ତୁ ସବୁ ଜିନିଷ କିଣିବାକୁ ଜାଗା ହିଁ ନାହିଁ ଘରେ ଡେକୋରେଟ୍ କରିବା ପାଇଁ। ତ ଏଇଟା ଆମେ ନା ଟିକେ ଦୀପ କିଣିଲୁ, ଟିକେ ବଡ଼ ଦୀପାଳି ଦୁଇ ତିନି ମାନେ ଚାରିଟା ଖଣ୍ଡେ ଆମେ କିଣିଦେଲୁ। ତାପରେ ଏମିତି ମିଡ଼ିୟମ୍ ସାଇଜ୍ର ଦୀପ, ଏମିତି କଲରଫୁଲ୍ ଦୀପ ଟିକେ କିଣିଲୁ। ତାପରେ ବାଣ ଫାଣ ସବୁ ଧରିକି ଆମେ ଆସିଗଲୁ ଘରକୁ। ଦେଖିପାରୁଥିବେ, ମୁଁ ସବୁବେଳେ ଖୋଲା ଖୋଲି କରିକି ସେଟ୍ କରିକି ରଖିଦେଉଛି। ଯେହେତୁ ଆଜି ଅଛି ଦୀପାବଳି, ତ ସନ୍ଧ୍ୟା ସମୟରେ ସବୁ ଲଗେଇବା ଅଛି ଆଉ ସେଟ୍ କରିକି, ଆଉ ଯେହେତୁ ଆଉ ସମୟ ହିଁ ନାହିଁ, ତ ଆସୁ ଆସୁ ଘରୁ ମୁଁ ଏଠି ସେ ଲାଗି ପଡ଼ିଲି ଘର ଡେକୋରେଟ୍ କରିବା ପାଇଁ। ଆଉ କେଉଁଠି କ'ଣ କେଉଁ ସାମାନ କେମିତି ରଖା ହୁଏ, କେମିତି ଡେକୋରେଟ୍ କଲା ଭିତରେ ଦେଖନ୍ତୁ ମୋ ହଜବେଣ୍ଡ କେମିତି ଏଠି ଡ୍ୟାନ୍ସ କରୁଛନ୍ତି। ସିଏ ପୁରା ଖୁସି ଅଛନ୍ତି, କାହିଁକି ନା ତାଙ୍କୁ ଆଜି ବାଣ ଫୁଟାଇବାକୁ ପଡ଼େ, ମାନେ ବାଣ ଫୁଟେଇବେ ନା, ସେ ପୁରା ଖୁସିରେ ପୁରା ଡ୍ୟାନ୍ସ କରୁଛନ୍ତି। ତାପରେ ମୁଁ ତାଙ୍କୁ କହିଲି, ଆସ ଟିକେ ମୋ ସହିତ ଟିକେ ମିଶିକି ଟିକେ କାମରେ ଟିକେ ମିଶିଯାଅ, କାହିଁକି ଟାଇମ୍ ହେଇଗଲାଣି ନା ଏବେ ନା ପୁରା 12:30 1 ପାଖାପାଖି। ଯେହେତୁ ଆମେ ଘରେ ପହଞ୍ଚୁ 12:30 ପ୍ରାୟ ହେଇଯାଇଥିଲା ସବୁ ଜିନିଷ କିଣାକିଣି କରିବାରେ। ଆଉ ଦେଖିପାରୁଥିବେ, ଏଠି ଯେଉଁ ଆମେ ଯେଉଁ ଦୀପ, ସେ ମାନେ ହଜବେଣ୍ଡ ଆଉ ମୁଁ ଗୋଟେ ଦୁଇଟା ଧରିଛୁ ନା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏ ଦୀପ ନା ମାନେ ଆମେ ଦୀପାବଳିରେ ଲଗେଇଥିଲୁ, ପୁରା ମାନେ ଓଭର ନାଇଟ୍ ଇଏ ଜଳୁଥିଲା। ବହୁତ ମାନେ କହିବାକୁ ଗଲେ ଏହାର ପଇସା ହିଁ ବାହାରିଗଲା। ଆଉ ଏଇ ଦୁଇଟା ନା ଲ୍ୟାମ୍ପ, ମାନେ ଆମର ଯେମିତି ପୂର୍ବ କାଳରେ ଆମେ ଲ୍ୟାମ୍ପ ଲଗାଉ ନା, ରାତି ସାରା ସିଏ ଜଳେ, ସେଥିରେ କିଛିଟା ତେଲ ପକେଇ ଦେଇଥିବ ତ ସେ ରାତି ସାରା ଜଳୁଥିବ, ସେମିତି ହିଁ ଦୁଇଟା ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ବଢ଼ିଆ ବି ଜଳିଲା କହିଲେ ଚଳେ। ଆର ରିଭ୍ୟୁ କହିବି ମାନେ ବହୁତ ବଢ଼ିଆ, ମାନେ ଏମିତି ସିଓର କିଣନ୍ତୁ। ଆଉ ଆମେ ନା ପ୍ରାୟତଃ ଆମେ ପ୍ରାୟ କ'ଣ ସବୁବେଳେ ଆମେ ଦୀପାବଳିରେ ଏମିତି ସାଇଡ଼୍ରେ ଯେଉଁ ପଡ଼ିଥାଏ ନା ଦୀପ ହରିକା, ମାନେ ସବୁ କରିକି ମାଟି ଦୀପ କି ଫୁଲ ଯାହା ବି ସାଇଡ଼୍ରେ ଯେଉଁ ପଡ଼ିଥାଏ ନା, ସେଇଠୁ ହିଁ ଆମେ କିଣୁ। କାହିଁକି ସେମାନଙ୍କର ମାନେ ସେମାନଙ୍କର ବି ଟିକେ ମାନେ ବିଜନେସ୍ ହେଇଯିବ ଆଉ ସେମାନେ ବି ତାଙ୍କ ଘର ଚଳେଇ ପାରିବେ। ଆମେ ବିଲକୁଲ ବି ଅନଲାଇନ୍ କିଣୁନୁ କିମ୍ବା ବଡ଼ ବଡ଼ ଦୋକାନ ବି କିଣୁନୁ। ଆମେ ଏମିତି ସାଇଡ଼୍ ଦୋକାନ ମାନଙ୍କରେ ହିଁ, ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ମାନେ ସେମାନେ ପକେଇଥାନ୍ତି ନା ସାଇଡ଼୍ରେ, ସେଇଠି ହିଁ କିଣିକି ସବୁବେଳେ ଆମେ ଦୀପାବଳିରେ ଆମେ ଆଣିକି ଘରେ ଡେକୋରେଟ୍ କରିଥାଉ। ଦେଖିପାରୁଥିବେ, ଏଠି ଦୁଇଟା ଲ୍ୟାମ୍ପ କିଣିଥିଲୁ। ତାପରେ ଦୀପ ଏଠି ଦେଖନ୍ତୁ, ବହୁତ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ମାନେ ଦୀପ କିଣିଥିଲୁ। ତାପରେ ବଡ଼ ଦୀପ କିଣିଥିଲୁ, ବଡ଼ ଯେଉଁଟାକି କଲରଫୁଲ୍ କଲରିଂ ଦୀପ। ଆଉ ଗୋଟେ ବାଣ ଦେଖିପାରୁଥିବେ, କେତେ ଯାକ ବାଣ। ଗୋଟେ ହଜବେଣ୍ଡ ଯେତେ ମନା କଲେ ବି ତାଙ୍କେ ଏତେ ସାରା ବାଣ କିଣିଲେ। ମୁଁ କହିଲି, ତମେ ହିଁ ସବୁ ଫୁଟେଇବ, ମୁଁ ବିଲକୁଲ ଫୁଟେଇବିନି, ଖାଲି ମୁଁ ଖାଲି ଝୁରଝୁରି ଟିକେ ଫୁଟେଇବି। ସେ କହିଲେ, ହଁ ହଁ, ଠିକ୍ ଅଛି, ମୁଁ ହିଁ ଫୁଟେଇବି କହିକି ସବୁ ଧରି ଯାଇଛନ୍ତି। ଆଉ ଫ୍ଲାୱାର, ଭେରାଇଟି ଟାଇପ୍ର ଫ୍ଲାୱାର ବି କିଣିଥିଲୁ। ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ସବୁ କିଣିଥିଲୁ। ଆଉ ଭିଡ଼ିଓଟା ତ ଲଙ୍ଗ୍ ହେଇଗଲାଣି। ଏଇଟା ନା ମୁଁ ଦିୱାଲିର ଭିଡ଼ିଓ ନା ମୁଁ ମାନେ ଦି ପାର୍ଟରେ ଆପଣମାନଙ୍କୁ ଏଇଟା ଭିଡ଼ିଓଟା ମୁଁ ଦେଖେଇବି। ଏଇଟା ହେଲା ଫାଷ୍ଟ ପାର୍ଟ। ଏଇଟା ଭିଡ଼ିଓଟା ଦିୱାଲି ମାନେ ପୂର୍ବ ଦିନର ସବୁ ଭିଡ଼ିଓ ଆଉ ଦିୱାଲି ଦିନର ଡେ ଟାଇମ୍ର ଭିଡ଼ିଓ। ଦେଖିପାରୁଥିବେ ଏଠି ଫ୍ଲାୱାର ଟିକେ। ଆଉ ଏଠି ନା ମୁଁ ପଦ୍ମ ଫୁଲ ବି କିଣିଥିଲି, ଯେହେତୁ ମୋତେ ଡେକୋରେଟ୍ ବି କରିବାର ଅଛି ବହୁତ ଗୁଡ଼ିଏ, ତ ସେଥିପାଇଁ ଗେଣ୍ଡୁ ଫୁଲ, ସେବତୀ ଫୁଲ, ପଦ୍ମ ଫୁଲ, ବହୁତ ଭେରାଇଟି ଭେରାଇଟି ଫୁଲ କିଣିଥିଲି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏଇଠି ନା ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓଟା ବହୁତ ଲେନ୍ଦି ହେଇଗଲା, ଆପଣମାନେ ବି ବିରକ୍ତ ହେଇଯିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବେ କେମିତି ଦିୱାଲି ଫେଷ୍ଟିଭାଲ ଏନ୍ଜୟ କଲୁ ଆମେ ଆଉ କେମିତି ଆମେ ଦିୱାଲି ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିଲୁ, ସିଓର ଆପଣମାନଙ୍କୁ ଦେଖେଇବି। ଆଉ ସେ ମୁଁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ଧରି, ମାନେ ନୂଆ ଭିଡ଼ିଓ ପୁଣି ନେକ୍ସଟ ଡେରେ ଆଣିବି, ତ ସିଓର ୱେଟ୍ କରିଥିବେ ଆଉ ନୂଆ ଭିଡ଼ିଓ ପାଇଁ। ଆଉ ଭିଡ଼ିଓରେ ମୋର ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗେ ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟା କେମିତି ଲାଗିଲା ଆଉ ମୋର କେତେ ମାନେ ଏସବୁ ଜିନିଷ ମାନେ ଦିୱାଲି ଫେଷ୍ଟିଭାଲ୍ ପାଇଁ ଏସବୁ ଜିନିଷ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ରହୁଛି, ପୁଣି ଥରେ ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, take care.